ଗାଡ଼ି ଯିବ।
ଆମର ଚୌଧୁରୀ ବାବୁ ତାଙ୍କୁ ଗୋଟେ ସୁରକ୍ଷିତ ରଖିବେ ଏବଂ ତାଙ୍କର ସେବା ମଧ୍ୟ ଦରକାର। ଗାଈ ଗୋରୁମାନଙ୍କର ମାନେ ବହୁତ ମାନେ ନିଡ୍ ହେଉଛି, ଟ୍ରିଟମେଣ୍ଟ ନିଡ୍ ହେଉଛି, ସେଇଟାକୁ ଆପଣମାନେ ଦେବେ। ଆଉ ମୁଁ ତ ଜଏଣ୍ଟ ଡାଇରେକ୍ଟର ସାର୍ ସହିତ ଅଛନ୍ତି, ସେଇଠି ଜେଏସ୍ପିଏଲ୍ ଜଏନ୍ କରିଛନ୍ତି, ଧନ୍ୟବାଦ। ଯେ ଆପଣ ମାନେ ଯେତେ ଲୋକଙ୍କ ସାଙ୍ଗରେ ମାନେ ସହଭାଗିତା ହେଇପାରିବ, ଆହୁରି ଭଲ। ଆଉ ବିଶେଷ କିଛି ଆଉ ମୋର କହିବାର ନାହିଁ। ଜେଏସ୍ପି ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ସେ ତାଙ୍କର ସରକାରକୁ ଆମର ସାହାଯ୍ୟ କରିଛନ୍ତି। ସେଟା ମଧ୍ୟ ଆମ ସରକାରର ଦାୟିତ୍ୱ ଥିଲା ଆମେ ନିଜେ ଦେବାରେ, ତେଣୁକରି ସେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ସେଇଥିପାଇଁ ଓଡ଼ିଶା ସରକାର ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳରେ ଆଉ ବି ଯୋଉ ଯୋଉ ଜାଗାରେ ଆପଣଙ୍କ ପେରିଫେରି ଅଛି, ଯାହା ଯାହା ଅସୁବିଧା ଅଛି ପ୍ରାଣୀଧନ ଚିକିତ୍ସା କ୍ଷେତ୍ରରେ, ତାଙ୍କୁ ମଧ୍ୟ କରିବେ। ପ୍ରାଣୀଧନ ବୋଲି ନାହିଁ, ତାଙ୍କ ଶିକ୍ଷା କ୍ଷେତ୍ରରେ ଆମର ଏଇଠି ତରୁଣହର ସାହିରେ ସେଠି ଗୋଟେ ମଧ୍ୟ କମ୍ୟୁନିଟି ହଲ୍ ବି ରିକ୍ୱାର୍ଡ ଅଛି। ମଙ୍ଗଳା, ସେଇଟା କମ୍ୟୁନିଟି ହଲ୍ କୁହାଯାଏ। ମାନେ ତାଙ୍କୁ ମଧ୍ୟ ଆପଣମାନେ ତାକୁ ଗୁରୁତ୍ୱ ସହ ଟିକେ ଦେବେ। ଏ ପେରିଫେରି ସବୁ କାମ, ଆଉ ବିଶେଷ କରି ଆଲୋକୀକରଣ ମଧ୍ୟ ଆପଣମାନଙ୍କର ନିଅନ୍ତୁ, ଆହୁରି ଭଲ ହବ। ମାନେ ଆମେ ଯେତେବେଳେ ଦେଖିବୁ ସାନକେରଜାଙ୍ଗ ଏଣ୍ଟ୍ରି କଲା ବେଳକୁ ମାନେ ଗୋଟେ ମିନି ଟାଉନସିପ୍ ଭଳି ଆମକୁ ଯେମିତି ଲାଗୁ ଆସିଲା ବେଳେ, ସେଇଭଳି ଆମେ ଲୁକ୍ସରେ ଦେଖିବା ପାଇଁ ଚାହୁଁଛୁ। ଆପଣଙ୍କ ଆଡ଼ୁ କିଛି ହାତ ବଢ଼େଇଲେ ଆମେ ମଧ୍ୟ ଆଉ କିଛି ହାତ ବଢ଼େଇକି ଆମେ ମିଶିକି ଆମେ କରିବା ପାଇଁ ଚାହୁଁଛୁ। ଏଇ ଆଶା ବିଶ୍ୱାସ ଅଛି ଆମର ଜେଏସ୍ପି ଫାଉଣ୍ଡେସନ ଉପରେ ଆଉ ଜେଏସ୍ପି ଚେୟାରମ୍ୟାନ ନବୀନ ନୀଳ ଉପରେ। ଆଉ ଯେତେ ପାରୁ ପର୍ଯ୍ୟନ୍ତ ମଧ୍ୟ ଲୋକାଲ ନିଯୁକ୍ତିକୁ ଟିକେ ସୁଯୋଗ ଦେବେ। ବର୍ତ୍ତମାନ ଆମର ଗୋଟେ ଲ ଆସିବାର ଅଛି, ଲୋକାଲ ନିଯୁକ୍ତିକୁ ଫାର୍ଷ୍ଟ ପ୍ରାୟୋରିଟି, ସେଟା ଆପଣମାନଙ୍କର ମଧ୍ୟ ଧ୍ୟାନ ଆକର୍ଷଣ କରିବୁ, ଆଉ ସେଟା ବି କରିବେ। ଆଉ ମୁଁ ଆଜି କିଛି କରିନି, ପୁଣି ଥରେ ଆମର ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦକୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଆମର ଭଉଣୀ ଡକ୍ଟର ଆମର, ତାଙ୍କୁ ମଧ୍ୟ କରୁଛି। ସମସ୍ତ ସାନକେରଜାଙ୍ଗର ଏ ଅଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ଏବଂ ସମସ୍ତ ଆଜିର ଏ ସହଯୋଗରେ ମାନେ ସାଥ ଦେଇଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।